ହାଇକୋର୍ଟରେ ସାରୁଅ ଜମି ଦୁର୍ନୀତି ଅଭିଯୋଗ ମାମଲାରେ ଜଗି ମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କ ଅଡୁଆ ବଢ଼ିଛି। ସାରୁଅ ମାମଲାରେ ରୁଜୁ ହୋଇଥିବା ଏତଲା ରଦ୍ଦ ପାଇଁ ଜଗି ଓ ବୈଜୟନ୍ତଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ବୈଜୟନ୍ତ ଓ ଜଗି ମଙ୍ଗତ ପଣ୍ଡା ଏତଲାକୁ ରଦ୍ଦ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେପରି ଉଭୟଙ୍କ ଗିରଫଦାରୀ ଉପରେ ଥିବା ଅନ୍ତରୀଣ ରହିତାଦେଶକୁ ମଧ୍ୟ ହାଇକୋର୍ଟ ଉଠାଇ ଦେଇଛନ୍ତି। ଗତ 13 ତାରିଖରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ସାରୁଅରେ ଦଳିତଙ୍କଠାରୁ କିଣାଯାଇଥିବା ବେଳେ ଏହାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ବେଆଇନ ଭାବେ ଦଳିତଙ୍କ ଜମି କିଣାଯାଇଥିବା ଅଭିଯୋଗ ହୋଇଛି। ସାରୁଅରେ ଓଡ଼ିଶା ଇନଫ୍ରାଟେକ୍ ପକ୍ଷରୁ ଜମି କିଣାଯାଇଥିବା ବେଳେ ଜଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା ଓଡ଼ିଶା ଇନଫ୍ରାଟେକ୍ର ପ୍ରମୁଖ ଅଂଶୀଦାର ଅଛନ୍ତି।
ଆଜି ଯେଉଁ ଆଜ୍ଞା ସାରୁଆ ଜମି ମାମଲା ଲ୍ୟାଣ୍ଡ ଗ୍ରାବିଂ କେସ୍ରେ ଯେଉଁ ଏଫଆଇଆର୍ କ୍ୱାସିଂ ପାଇଁ ଫାଇଲ୍ କରିଥିଲା Odisha Infratech Limited and promoters, ସେ ଆପ୍ଲିକେସନଟା ଆଜି କୋର୍ଟ ତ ଜଜମେଣ୍ଟ here କରିଥିଲେ। ଜଜମେଣ୍ଟ here କରିକି ଆଜି ସବୁଗୁଡ଼ା ଆପ୍ଲିକେସନ ତାଙ୍କର ଡିସମିସ୍ କରିଛନ୍ତି ଆଉ କୋର୍ଟ କହିଛନ୍ତି at this stage of investigation, ଯେଉଁଟାକି ଆମର ଦାବି ଥିଲା କି investigation is at a very nascent stage, ତ ଏଇ ସମୟରେ ଏଫଆଇଆର୍ କ୍ୱାସିଂଟା ଉଚିତ ନୁହେଁ। ତ ସେଇଟାକୁ honourable court has kept that submissions of ours and the honourable court has dismissed the application, ଇନଭେଷ୍ଟିଗେସନକୁ carry forward କରିବାକୁ କହିଛନ୍ତି।